ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମରୁଭୂମି ପାଲଟିଯିବ ତାଳଚେର। ରାଜସ୍ୱ ପାଇଁ ପ୍ରକୃତିକୁ କୁଠାରଘାତ। ଜଙ୍ଗଲ ମୃତ୍ୟୁଶଯ୍ୟାରେ ନଦୀ ଓ ଝରଣା। ତାଳଚେର ଭାଗ୍ୟ ଆକାଶରେ ଆଜି ଢାଙ୍କିଛି କଳା ବାଦଲ। ରାଜସ୍ୱ ପାଇଁ ଯେଉଁ ଅନୁପାତରେ ପ୍ରକୃତି ଉପରେ କୁଠାରଘାତ ହୋଇ ଚାଲିଛି, ଆଉ ମାତ୍ର କିଛି ହାତଗଣତି ଦଶନ୍ଧି ମଧ୍ୟରେ ପ୍ରକୃତି ଓ ପରିବେଶ ଭରା ତାଳଚେର ମରୁଭୂମି ପାଲଟିଯିବା ଆଶଙ୍କାକୁ କଦାପି ଏଡ଼ାଇ ଦିଆଯାଇ ନପାରେ ବୋଲି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ଏବେ ସଂରକ୍ଷିତ ଜଙ୍ଗଲ ସହ ଗ୍ରାମ୍ୟ ଜଙ୍ଗଲ, ନଦୀ, ନାଳ ଇତ୍ୟାଦି ପଦା ହେବାକୁ ଲାଗିଛି। ଏଭଳି ସ୍ଥିତି ଜାରି ରହିଲେ ବିପଦ ବଳୟ ଭିତରେ ତାଳଚେର ପରିବେଶ ଓ ପ୍ରକୃତି ବିଲୀନ ହୋଇଯିବ। ମଣିଷ ସମାଜ ଭୟଙ୍କର ଭାବେ ପ୍ରଭାବିତ ହେବ, ଏଭଳି ଆଶଙ୍କା ପ୍ରକାଶ ପାଇଲାଣି। 1927 ମସିହାରେ ବ୍ରିଟିଶର୍ସମାନେ ଏଠାରେ କଳାହୀରା ପାଇଁ ତାଳଚେର ସହରକୁ ଆସି ଖଣି ଖାଦାନ ଭରା ଏହି ଅଞ୍ଚଳରେ ପଶି ଲୋଲୁପ ଦୃଷ୍ଟି ପକାଇଥିଲେ। ଏହି ଅଞ୍ଚଳରେ ଗଚ୍ଛିତ ଥିବା ମୂଲ୍ୟବାନ କୋଇଲା ସମାଜର ଆବଶ୍ୟକତାକୁ ମେଣ୍ଟାଇବାକୁ ଯାଇ ଆରମ୍ଭ କରିଥିଲେ ଖଣି କାର୍ଯ୍ୟ। ମାତ୍ର ବ୍ରିଟିଶ କମ୍ପାନୀ ଏଠାରୁ ଫାଇଦା ଉଠାଇ ଚାଲିଯିବା ପରେ ଏହାକୁ ସରକାର ହାତକୁ ନେଇ ଖଣି ଖନନ କାର୍ଯ୍ୟ କରି ବେଶ ଲାଭବାନ ହେଉଥିବା ବେଳେ ତାଳଚେର ଅଞ୍ଚଳକୁ ବିଷୟ ବଳୟ ମଧ୍ୟକୁ ଠେଲି ଦିଆଯିବା ଉଚିତ ନଥିଲା। ହୃଦୟ ବିଦାରକ ଘଟଣା ମନକୁ ଆନ୍ଦୋଳିତ କରୁଛି ଆଜିର ଏହି ସମାଜରେ। ତେବେ ଏହାକୁ ଏକ ସମନ୍ୱିତ ଧାରାରେ ଖନନ କରାଯିବାର ଆବଶ୍ୟକତା ଥିଲା, କିନ୍ତୁ ଖଣି କର୍ତ୍ତୃପକ୍ଷ ନିଜ ଲାଭଖୋର ମନୋଭାବ ଯୋଗୁଁ ଏଠାରେ ନିଜ ଇଚ୍ଛାରେ ଖଣି ଖନନ କରୁଛି ଏବଂ ବିସ୍ଥାପିତ ଲୋକମାନଙ୍କୁ ଯଥାରୀତି ହଇରାଣ ହରକତ କରି ତାଙ୍କର ଜୀବନ ନାଟିକାକୁ ଧ୍ୱଂସ କରିବାରେ ଲାଗିଛି। ଆଜି ସାରା ବାଦଲ ପ୍ରଦୂଷିତ। ଆଜି ଆକାଶରେ ଆଉ ସେ ଶାନ୍ତି ନାହିଁ। କିନ୍ତୁ ଦୂରଦୃଷ୍ଟି ହେଉ କିମ୍ବା ଅଧିକ ରାଜସ୍ୱ ଆଶାରେ ହେଉ, ପ୍ରକୃତିକୁ ସମ୍ପତ୍ତିକୁ ଗ୍ରାସ କରି ଚାଲିଥିବା କୁହାଯାଉଛି। ଅବକ୍ଷୟ ଧାରା ଏପରି ବଢ଼ି ଚାଲିଲେ ଏହି ଅଞ୍ଚଳ ହାହାକାର ମଧ୍ୟକୁ ଠେଲି ହୋଇଯାଉଛି। ଅଧିକାଂଶ ଅଞ୍ଚଳ ଅନ୍ଧାର ଭିତରେ ଲୀନ ହେଉଛି। ଫଳରେ ହିଙ୍ଗୁଳାରେ ଥିବା ବାଉଁଶ ବଣ ସହ ଜଙ୍ଗଲ, ନକେଇପଶି ଜଙ୍ଗଲ, ରାକସବାହାଳ ଜଙ୍ଗଲ, ବଲଣ୍ଡା ଜଙ୍ଗଲ ବର୍ତ୍ତମାନ ନଷ୍ଟ ହେବା ସହ ବହୁ ପୁରାତନ ଡଅଁରା ଓ କଳମୁଛି ଅଞ୍ଚଳରେ ଶହ ଶହ ଏକର ଜମିରେ ରହିଥିବା ସତ୍ୟବାଦୀ ସାଗର, ସହର ଏବଂ ଗ୍ରାମମାନଙ୍କରେ ଥିବା ଜଳାଶୟ ଗୁଡ଼ିକ ବର୍ତ୍ତମାନ ବୁଡ଼ିବାକୁ ବସିଲାଣି। ଆଉ ଜଳାଶୟରେ ଜଳ ରହୁନାହିଁ, ଜଙ୍ଗଲରେ ଆଉ ଜୀବଜନ୍ତୁ ନାହାନ୍ତି। ବର୍ତ୍ତମାନ ସବୁଆଡ଼େ ହାହାକାର, ସବୁଆଡ଼େ ଚିତ୍ର ବିଚିତ୍ର ଚେହେରା। ତାଳଚେରକୁ ଆଉ ଶ୍ରୀହୀନ ହୋଇଯାଇଛି। ତାଳଚେର ଆଉ ଦେଖିବା ପାଇଁ ସୁନ୍ଦର ଲାଗୁନି, ଏକ